ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମମାନଙ୍କୁ ଜୀବନରେ ବଞ୍ଚାଇ ଆଣିଛନ୍ତି। ଆଜି ଦିନ ସାରା ସହବର୍ତ୍ତୀ ହେଲେ, ପୁଣି ରାତ୍ରି ମଧ୍ୟରେ ଆମମାନଙ୍କୁ ଏକତ୍ରିତ ହେବା ନିମନ୍ତେ ପ୍ରଭୁ ତାଙ୍କର ପ୍ରାଣବାୟୁ ଦେଇଛନ୍ତି। ଏଥିପାଇଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ସର୍ବ ମଙ୍ଗଳ, ଦୁଃଖ, କଷ୍ଟ, ବ୍ୟଥା, ଯନ୍ତ୍ରଣାରୁ ଉଦ୍ଧାର କରି ତାଙ୍କର ଜୀବନ୍ତ ମୁଖ ନିର୍ଗତ ବାକ୍ୟ ଜିହ୍ବାରେ କଥା କହିବା ପାଇଁ ପ୍ରଭୁଙ୍କର ଅନୁଗ୍ରହ ସମୟ ଦେଇଛନ୍ତି ବୋଲି ଧନ୍ୟବାଦ ଦେଉଛୁ ପ୍ରଭୁଙ୍କୁ। ଆଉ ମୋର ମା, ଭଉଣୀ, ଭାଇ, ମୋର ପ୍ରିୟ ବନ୍ଧୁମାନେ, ମୋର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ମା ବାପା, ଆଉ ଏତେବେଳେ ମୋ ନିବେଦନର ସହିତ କହୁଛି, ପ୍ରଭୁ ବାକ୍ୟ ବାକ୍ୟ ହେଇ ଆମମାନଙ୍କର ସଙ୍ଗରେ ଅଛନ୍ତି ଆଉ ସେ ଆମମାନଙ୍କୁ ମନୋଯୋଗୀ କରୁଛନ୍ତି। ଆମମାନଙ୍କର ଆଚରଣ, ଆମମାନଙ୍କର ସ୍ୱଭାବ, ଜଗତରେ ଆମେ ପିଢ଼ି ପିଢ଼ି ଆମ ବାପା ମା ଆମକୁ ଜନ୍ମ ଦେଲେ, ତାଙ୍କ ବାପା ମା ତାଙ୍କୁ ଜନ୍ମ ଦେଲେ, କେତେ ପୁରୁଷରେ ବାପା ମା ହେଇ ଆମେ ଆସିଅଛୁ। ପୁଣି ଏବେ ବି ଆମେ ବାପା ମା ହେଇଛୁ, ଆମର ସନ୍ତାନମାନେ ବାପା ମା ହେଇଛନ୍ତି। ଆଉ ଏଠି ଆମେ ଏଫିସୀୟ ମଣ୍ଡଳୀର ୬:୪ ବାକ୍ୟ ଅନୁସାରେ ଆମେ ଜାଣୁଛୁ, ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଏଇଟା ବାପା ଆହୁରି ମାକୁ ଏଇଟା ଏଫିସୀୟ ମଣ୍ଡଳୀରେ ଏଇଟା ଶିକ୍ଷା ପ୍ରେରିତ ପାଉଲ ଦେଇଛନ୍ତି। ଆଉ ଏଠି ମୁଁ ବିଶେଷ ମାନେ ମୋର ଅନୁଭୂତି ଅନୁସାରେ ଆମକୁ ଅଛି, ବାପା ମା ଜୀବନରେ ବିଶ୍ୱସ୍ତତା, ପ୍ରଭୁ ଭୟ ଥିଲେ ଆମେ ଆମ ଜନ୍ମ କଲା ପିଲାମାନଙ୍କ ସହିତ ଆମେ ମିଳିତ ଭାବରେ ପ୍ରଭୁଙ୍କ ବିଷୟ ଯଦି ଆମେ ଆଲୋଚନା କରିବା ଆଉ ଶିକ୍ଷା, ପ୍ରଭୁଙ୍କର ଶିକ୍ଷା ଆମମାନଙ୍କର ପୂର୍ବ ପିଢ଼ି ଠାରୁ ଆଜି ପର୍ଯ୍ୟନ୍ତ ଆମେ ଜାଣୁଛୁ, ଆଦି ପୁସ୍ତକରେ ଧାର୍ମିକ ଗଣିତ ହେଇ ଆଜି କେଉଁମାନେ କି ପ୍ରକାର ଭାବରେ ରହିଥିଲେ ଆମେ ଜାଣୁଛୁ। ଆମର ପୂର୍ବ ପିଢ଼ିମାନେ ଆଉ ଯେଉଁ ଇସ୍ରାଏଲ ଲୋକମାନେ କି ପ୍ରକାର ଜୀବନଯାପନ କରି ଆଜି ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସେବାରେ ସେମାନେ ରହିଥିଲେ ଆଉ ସେମାନଙ୍କର ଆୟୁ କେତେ ବର୍ଷ ସେମାନେ ବଞ୍ଚୁଥିଲେ। ପ୍ରିୟର ମୋର ମା ବାପା, ମୋର ଭାଇ ଭଉଣୀ, ମୋର ବଡ଼ ଭାଇ ଭଉଣୀ, ମୋର ଛୋଟ ଭାଇ ଭଉଣୀ, ଆଉ ଏ ଦିନମାନଙ୍କୁ ଆମେ ଦେଖୁଛୁ ଯୁବାପିଢ଼ିମାନେ କି ପ୍ରକାର ମୃତ୍ୟୁ ହେଉଛନ୍ତି, ଯୁବାପିଢ଼ିମାନେ କି ପ୍ରକାର କୁବାଟକୁ ଯାଉଛନ୍ତି, ଆମ ନିଜ ସନ୍ତାନମାନେ ଆଉ କେମିତି ଭାବରେ ସେମାନେ ନିଜର ପିତାମାତାକୁ ମଧ୍ୟ ବିରକ୍ତ କରାଉଛନ୍ତି। କିନ୍ତୁ ଆମେ ଏଠି ଜାଣିପାରିବା, ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଆମେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଆମେମାନେ ରହୁଛୁ, ସେମାନଙ୍କ ସମ୍ମୁଖରେ ଆମର ପିଲା ଯେତେ ବଡ଼ ଭୁଲ କରୁ, ଆମ ପିଲା ଆମର ଆଜ୍ଞାବହ ନ ହଉ, ପ୍ରଭୁ ଭୟ ନ ହଉ, ବିଶ୍ୱସ୍ତ ନ ହଉ, ସେ ଅବାଟରେ ଯାଉ, କିନ୍ତୁ ଏବେ ମଧ୍ୟ ସୁଧାରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଆମେ ଆମ ବୟସରେ କିପରି ଥିଲୁ, ଆମ ପିଢ଼ିମାନଙ୍କ ଆଗରେ ଆମ ବାପା ମା କିଏ 16ଟା ଛୁଆ, କିଏ 12ଟା ଛୁଆ, କିଏ 8ଟା ଛୁଆ ଜନ୍ମ କରି ଆଜି ସେ ପ୍ରଭୁଙ୍କ ଶିକ୍ଷା ଦେଉଥିଲେ। ଆଉ ସେମାନଙ୍କ ପାଖରେ ନମ୍ରତା ଥିଲା, ସେମାନଙ୍କ ପାଖରେ ବିଶ୍ୱସ୍ତତା ଥିଲା, ଆଉ ସେମାନଙ୍କ ପାଖରେ ଗୋଟେ ଅଧିକାର ଥିଲା ଯେ ଏତେ ଛୁଆକୁ ପ୍ରତିପାଳନ କରିବା ପାଇଁ। ଏବର ପିଢ଼ି ଅନୁସାରେ 3 ବା 2 ବା 1 ଏମାନଙ୍କୁ ସମ୍ଭାଳିବା ପାଇଁ ବେଶୀ କଷ୍ଟ। କାହିଁକି ଆଗ ଲୋକ ବେଶୀ ପ୍ରଭୁରେ ଥିଲେ ଆଉ ଶିକ୍ଷା ଚେତନା ଦେଉଥିଲେ, ଧର୍ମପରାୟଣ ଥିଲେ। ଆଗ ଲୋକ ନମ୍ର ଥିଲା, ସେମାନଙ୍କୁ ଜ୍ଞାନ ବେଶୀ ଥିଲା। କିନ୍ତୁ ମୁଁ କହିଯିବି, ଏବର ଯୁଗରେ ବାପା ପୁଅ, ମା ଝିଅ, ଘରେ ଘରେ ଅଶାନ୍ତିର ବାତାବରଣ ଚାଲିଛି। ଆଉ ଏଇଟା ଶେଷ ମୁହୂର୍ତ୍ତ, ଶେଷ ଦିନ।
ଆମେ ଦେଖୁଛୁ ଆମ ପୁଅ କେଉଁ ଜାଗାରେ କ'ଣ କରୁଛି, ଆମ ଝିଅ କେଉଁ ଜାଗାରେ କ'ଣ କରୁଛି। ଆମେ ଗୋଟେ ଅନ୍ୟର ପୁଅ ଝିଅକୁ ବା ଦେଖୁ, ଖାଲି ଆମ ପିଲାମାନଙ୍କ ବିଷୟରେ ଆମେ ଯତ୍ନ ନେଇ ଶିକ୍ଷା ଦେଲା ବେଳକୁ ଆମ ପିଲା ବାହାରେ କେଉଁମାନଙ୍କ ସହିତ ବାହାର ପିଲାଠି ମିଶି ହିଁ ଏପରି ହେଉଛି ବୋଲି ଆମର ଧାରଣା ରହୁଛି। କିନ୍ତୁ ପ୍ରିୟମାନେ, ମୁଁ ବାର ବାର ଏ ବାକ୍ୟ ମାନେ ହୃଦୟ ମଧ୍ୟରେ ସ୍ପର୍ଶ କରିଥିବା ହେତୁ ଏ ମାସ ସାରା ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଜଣେଇଥିବା ଅନୁସାରେ ଆକ୍ସିଡେଣ୍ଟ, ମୃତ୍ୟୁ ଖାଲି ଯୁବାପିଢ଼ିମାନେ କୋହ ଆସୁଅଛି, ଦୁଃଖ ବି ଲାଗିଅଛି, ମାତ୍ର ସେମାନଙ୍କର ଜୀବନ ବ୍ୟର୍ଥରେ ଚାଲିଯାଉଛି। ଦୁର୍ଘଟଣା ଆଗରୁ ବାପା ମା ପିଲାମାନଙ୍କୁ ସେମାନେ ଯେଉଁଟା ଜିଦ୍ କଲେ ଦେଉନଥିଲେ, ସେମାନଙ୍କୁ ଶିକ୍ଷା ଦେଉଥିଲେ ଆଉ ଜ୍ଞାନ ଦେଉଥିଲେ। କିନ୍ତୁ ଏବର ବାପା ମା ମାନେ ଆମ ପିଲା ଜିଦ୍ କରି ଆଜି 20,000 ମାଗୁ, ଆଜି 30,000 ମାଗୁ, ଆଜି ଗାଡ଼ି ମାଗୁ, ଆଜି କାର୍ ମାଗୁ, ଆଜି ମୋବାଇଲ ମାଗୁ। ଆଜିକାଲିର ପିଲାମାନେ ମୁଁ ତ କହିବି କେତେ ବର୍ଷ 16, 17, 18 ବର୍ଷର ପିଲାମାନଙ୍କୁ ବଡ଼ ବଡ଼ ଗାଡ଼ି ଦରକାର ଆଉ ବଡ଼ ବଡ଼ ମୋବାଇଲ ଦରକାର। କିନ୍ତୁ ଆମମାନଙ୍କୁ ଛୋଟ ମୋବାଇଲରେ ମଧ୍ୟ ପ୍ରଭୁ କେତେ ମହତ୍ କାର୍ଯ୍ୟ କରିଯାଉଛନ୍ତି। ଏଠି ଲେଖା ହେଇଛି ସେଇ ଏଫିସୀୟ ୬:୪ ବାକ୍ୟ ଅନୁସାରେ ଆମେ ଦ୍ୱିତୀୟ ବିବରଣ 6ର 1, 2, 5, 7 ବାକ୍ୟ ଦେଖିବା। ତୁମ୍ଭେମାନେ ଯେଉଁ ଦେଶ ଅଧିକାର କରିବାକୁ ପାର ହୋଇଯାଉଅଛ, ସେହି ଦେଶରେ ତୁମ୍ଭମାନଙ୍କ ପାଳନାର୍ଥେ ଏହି ସବୁ ଆଜ୍ଞା ଓ ବିଧି ଓ ଶାସନ ତୁମ୍ଭମାନଙ୍କୁ ଶିଖାଇବା ପାଇଁ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଆଜ୍ଞା ଦେଲେ। ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଯେଉଁ ସକଳ ବିଧି ଓ ଆଜ୍ଞା ମୁଁ ଆଦେଶ କରେ, ତୁମ୍ଭେ ଯାବଜୀବନ ପୁତ୍ର ପୌତ୍ରାଦି କ୍ରମେ ତାହା ପାଳନ କରିବା ପାଇଁ ତାଙ୍କୁ ଭୟ କଲେ ତୁମ୍ଭର ଦୀର୍ଘ ପରମାୟୁ ହେବ। ଏଥି ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ଓ ତୁମ୍ଭେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ। ହଁ, ମୋର ପ୍ରିୟର ମା ବାପା, ଭାଇ ଭଉଣୀ ଓ ମୋର ବଡ଼ମାନେ, ଆଉ ଏଠି ଇସ୍ରାଏଲ ଲୋକ ବିଷୟରେ ଏଇଟା ଶିକ୍ଷା ଦିଆହେଇଛି। ସେଇ ଇସ୍ରାଏଲ ଲୋକ ସେ ସମୟରେ ମଧ୍ୟ ଆଜି କି ପ୍ରକାର ଥିଲେ ଆମେ ଜାଣୁଛୁ। କେତେ କେତେ ସହସ୍ର ଲୋକ ଗୋଟେ ଜାଗାରେ ଥିଲେ, ସେମାନଙ୍କର ହିଂସା ନଥିଲା, ଈର୍ଷା ନଥିଲା, ସେମାନଙ୍କର ଖାଇବାରେ ଅଳ୍ପ ଥିଲେ ମଧ୍ୟ ସନ୍ତୁଷ୍ଟ ରହୁଥିଲେ। କିନ୍ତୁ ଆଜି ଆମେ ଆମ ପିଲାମାନଙ୍କୁ ନାଇଁ ମୁଁ ଏଇଟା ଖାଇବି ନାହିଁ କହିଲେ, ହଉ ମା ମାନେ ଯା ସେଇଟା ବାହାରୁ ଖାଇଦେ, ମାନେ ଏମିତି ପୁଅ କହିବ ନାଇଁ ଏ ଜଳଖିଆ ଭଲ ନାହିଁ କି ଏ ତରକାରୀ ଭଲ ନାହିଁ କହିଲେ ଯା ବାହାରୁ ଆଣି ଖାଇଦେ। ଏ ଶିକ୍ଷା ଆଉ ଏ କାର୍ଯ୍ୟମାନ ଆମେ ସେ ବାକ୍ୟ ଅନୁସାରେ ତମର ପିଲା ମାଛ ମାଗିଲେ ତୁମେ ସାପ ଦେବ କି? ପ୍ରଭୁ ସ୍ୱୟମ୍ଭୁ ସେ ଆମମାନଙ୍କର ପରିବାରର କର୍ତ୍ତା। ସେ ଆମମାନଙ୍କୁ ଜ୍ଞାନ ନଥିଲେ ଜ୍ଞାନ ମାଗ, ବୁଦ୍ଧି ନଥିଲେ ବୁଦ୍ଧି ମାଗ ବୋଲି ଭବିଷ୍ୟତ ବକ୍ତା ଦାନିଏଲଙ୍କ ଠାରୁ ମଧ୍ୟ ଆମେ ଶିକ୍ଷା ଗ୍ରହଣ କରୁଛୁ। ପରିବାରର ଦାୟିତ୍ୱ ନେଇ ଯେଉଁ ଅଧିକାର ସହିତ ଏଠି ଆମମାନଙ୍କୁ ଆମର ପିଲାମାନଙ୍କୁ ଆମେ କିପରି ଶିକ୍ଷା ଦେବା ତାହା ଆମମାନଙ୍କୁ ଦ୍ୱିତୀୟ ବିବରଣୀରେ ଏଇଟା ଆମମାନଙ୍କୁ ଶିଖଉଛନ୍ତି। ଆମମାନେ ତାହା ପାଳନ କରିବା ଆଉ ଆମର ଯୁବାପିଢ଼ି ହଉ, ଛୋଟରୁ ବଡ଼ ହଉ, ଆମ ପିଲାମାନଙ୍କୁ ସବୁବେଳେ ସବୁ ସମୟରେ ଯଦି ଆମେ ଶିକ୍ଷା ଦେବା, ଆମ ପିଲା ଯେ ଯେଉଁ ଭୁଲ କରି ଆସୁ ତାକୁ ଆମେ ଠିକ୍ ବିଷୟ ଯେଉଁଟା ଚେତନାର ସହିତ କହିବା। ଆମେ କ୍ରୋଧ କରିବା ନାହିଁ, ଆମେ ବିରକ୍ତ ହେବା ନାହିଁ, ତାକୁ ଆମେ ପ୍ରେମ କରିବା। ସେ ପ୍ରେମ ଦ୍ୱାରା ଆମ ପିଲା ପୃଥିବୀରେ କ'ଣ ହେବ? ଯେପରି ତୁମ୍ଭର, ଏଠି ଏଫିସୀୟ ୬:୩, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ଏ ବିଷୟ ପ୍ରଭୁ ସେମାନଙ୍କର ସଙ୍ଗ ଧରନ୍ତୁ। ଆଉ ଆମ ପିଲା ନାହିଁ, ଆମ ମଣ୍ଡଳୀର ପିଲା ନାହିଁ, ଯାହା ପିଲା ବି ହଉ, ଯେଉଁ ବିଷୟ ଭୁଲ କଲେ ଏ ପିଲା ମୋର ବୋଲି ଆମେ ତାଙ୍କୁ ଉପଯୁକ୍ତ ପରାମର୍ଶ ଦେଲେ ସେ ପିଲା ଆମମାନଙ୍କର ଉପଯୁକ୍ତ ପରାମର୍ଶ ଶୁଣିବ ଆଉ ଭୟ କରିବ, ଆଉ ପୃଥିବୀରେ ସେ ଉପଯୁକ୍ତ ପଥ ଦେଇ ସେ ଗମନ କରିବ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ, ପୁଣି ପ୍ରତ୍ୟେକ ହୃଦୟ ମଧ୍ୟରେ ସ୍ଥାନ ଦିଅନ୍ତୁ। ଆମେନ୍।